ଆସନ୍ତାକାଲିଠାରୁ ମିଳିବ ଆଡ଼ପ ଅଭଡ଼ା। ନୃସିଂହ ମନ୍ଦିର ବସ୍ଷ୍ଟାଣ୍ଡରେ ସ୍ୱତନ୍ତ୍ର ବ୍ୟବସ୍ଥା। ସୁଆର ମହାସୁଆର ନିଯୋଗ ସହ ଆଲୋଚନା ପରେ ନିଷ୍ପତ୍ତି। କିଛି ସମୟ ପରେ ଜନ୍ମବେଦୀକୁ ବିଜେ କରିବେ ଚତୁର୍ଦ୍ଧା ମୂର୍ତ୍ତି। କେନ୍ଦ୍ର କ୍ୟାବିନେଟ୍ ସମ୍ପ୍ରସାରଣ ପରେ କ୍ୟାବିନେଟ୍ କମିଟି ପୁନର୍ଗଠିତ। ନୂଆ ମନ୍ତ୍ରୀଙ୍କୁ କମିଟିରେ ମିଳିଛି ଏଣ୍ଟ୍ରି। ସ୍ଥାନ ପାଇଛନ୍ତି ସିନ୍ଧିଆ, ସ୍ମୃତି ଇରାନୀ, ଅଶ୍ୱିନୀ ବୈଷ୍ଣବ, ସର୍ବାନନ୍ଦ ସୋନୋୱାଲ। ପଲିଟିକାଲ ଆଫେୟାର୍ସ, ପୁଞ୍ଜିନିବେଶ ଓ ଅଭିବୃଦ୍ଧି କମିଟିରେ ଯୁବ ଚେହେରା। ରାଜ୍ୟରେ ଦୁର୍ବଳ ହେଉଛି କରୋନା, ହେଲେ ମୃତ୍ୟୁରେ ଲାଗୁନି ବ୍ରେକ୍। ଆଉ 68 ମୃତ। କଟକ ଓ ଖୋର୍ଦ୍ଧା ସମେତ ଅନ୍ୟ କିଛି ଜିଲ୍ଲା ଉପରେ ସ୍ୱତନ୍ତ୍ର ଫୋକସ୍। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ଟେଷ୍ଟ ପଜିଟିଭିଟି ରେଟ୍ ଅନୁଧ୍ୟାନ ପରେ ଅନଲକ୍ ସମ୍ପର୍କରେ ନିଆଯିବ ନିଷ୍ପତ୍ତି। କରୋନା କଟକଣା ମାନିବା ଉପରେ ଗୁରୁତ୍ୱ। କରୋନାରୁ ମୁକୁଳିଲେ ମା ଓ ନବଜାତ। 40 ଦିନ ପରେ ସୁସ୍ଥ ହୋଇ ଘରକୁ ଫେରିଲେ 25 ବର୍ଷିୟା ବାମନ ମହିଳା। ଶିଶୁ ଓ ଗର୍ଭବତୀ ଅବସ୍ଥାରେ ମେଡିକାଲରେ ହୋଇଥିଲେ ଭର୍ତ୍ତି। ହାରିଲା ଭୟଙ୍କର ଭୂତାଣୁ। ନବଜାତ ଶିଶୁ ମଧ୍ୟ ସୁସ୍ଥ ଥିବା ସୂଚନା। ଭିନ୍ନ ମୋଡ଼ ନେଲା ପାରଳା ସହକାରୀ ବନ ସଂରକ୍ଷକଙ୍କ ମୃତ୍ୟୁ ଘଟଣା। ବୋହୂ ଉପରେ ଆଙ୍ଗୁଠି ଉଠାଇଲେ ବାପା ମା, ଆଣିଲେ ନିର୍ଯାତନା ଅଭିଯୋଗ। ସଠିକ ତଦନ୍ତ ଦାବି। କଟକ ଏସ୍ସିବିରେ ଶବ ବ୍ୟବଚ୍ଛେଦ। ଘରେ ପୋଡ଼ିଯାଇ ହୋଇଥିଲା ମୃତ୍ୟୁ। ଦିଲ୍ଲୀବାସୀଙ୍କୁ ଆଶ୍ୱସ୍ତି। ମୌସୁମୀ ବର୍ଷାରେ ଭିଜିଲା ଦେଶର ରାଜଧାନୀ। ନୋଏଡା ଓ ଗୁରୁଗ୍ରାମ ସମେତ ଏନ୍ସିଆର୍ରେ ବର୍ଷା, ଖସିଲା ତାପମାତ୍ରା। ଘଣ୍ଟାଏ ବର୍ଷାରେ ବିଭିନ୍ନ ଅଞ୍ଚଳ ଜଳମଗ୍ନ। ମେରଠ ଏକ୍ସପ୍ରେସ୍ ୱେ ଠାରୁ ଅକ୍ଷରଧାମ ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍।